ପୂର୍ବ ଭାରତର ସବୁଠୁ ବଡ଼ ସରକାରୀ ଏକମୋ ୟୁନିଟ୍ ହେବ ଏସ୍ସିବି। ଦୁଃସାଧ୍ୟ ବ୍ୟୟବହୁଳ ଏକମୋ ଚିକିତ୍ସାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ସରକାରୀ ସ୍ତରରେ ପ୍ରଥମ ଭାବେ କଟକ ବଡ଼ ମେଡିକାଲରେ 9ଟି ଏକମୋ ମେସିନ୍ର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ସେବା ସମସ୍ତଙ୍କୁ ମାଗଣାରେ ମିଳିବ। ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ପ୍ରଫେସନାଲକୁ ନିଯୁକ୍ତି ଦିଆଯାଇଛି। 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ରୋଗୀଙ୍କ ପାଇଁ ଏବଂ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ।
ଆପଣ ଜାଣନ୍ତି, ଆଜି ଆମର କଟକ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 9ଟି ଏକମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକମୋ ୟୁନିଟ୍।
ନବୀନଙ୍କ ଭିଜନରେ ଓଡ଼ିଶା ଲେଖୁଛି ସ୍ୱାସ୍ଥ୍ୟସେବାର ନୂଆ ନୂଆ ଫର୍ଦ୍ଦ। ଏସ୍ସିବିରେ ଏକମୋ ଚିକିତ୍ସା ମିଳିବା ରାଜ୍ୟ ପାଇଁ ଏକ ମାଇଲ ଖୁଣ୍ଟ। ଆଉ ଗୁରୁତର କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ହାତ ପାହାନ୍ତାରେ ମିଳିବ ସେବା। ରୋଗୀମାନଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହା ଜୀବନ ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏକମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ।
ତୃତୀୟ ଲହରର ଆଶଙ୍କା ଦେଖି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଲକଡାଉନ କୋହଳ ହୋଇଛି, ହେଲେ ବିପଦ ଟଳିନି। ତୃତୀୟ ଲହରରେ ଶିଶୁ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହିଛି। ପିଲାଙ୍କ ସୁରକ୍ଷା ପାଇଁ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ନବୀନ। କରୋନାର ଦ୍ୱିତୀୟ ଲହରରେ ଫୁସ୍ଫୁସ୍ ରୋଗରେ ଗୁରୁତର ଆକ୍ରାନ୍ତ ରୋଗୀଙ୍କୁ ଏକମୋ ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଥିଲା। ବର୍ତ୍ତମାନ ଏହା କଟକରେ ଉପଲବ୍ଧ ହେବାରୁ ଅନେକ ରୋଗୀ ଉପକୃତ ହୋଇପାରିବେ।
ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ଘରୋଇ ଡାକ୍ତରଖାନାରେ ଏକମୋ ଚିକିତ୍ସା ପାଇଁ ସର୍ବନିମ୍ନ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ସରକାରୀ ସ୍ତରରେ ଏହି ଉନ୍ନତ ଚିକିତ୍ସା ସୁବିଧା ଗରିବ ତଥା ମଧ୍ୟବିତ୍ତଙ୍କ ପାଇଁ ବିଶେଷ ଉପଯୋଗୀ ସାବ୍ୟସ୍ତ ହେବ।
ଏଇଟା ସରକାରୀ ସ୍ତରରେ ପରିଚାଳିତ ହେବାକୁ ଏକମୋ ଭିତରେ ଏଇଟା ପୂର୍ବ ଭାରତରେ ସର୍ବବୃହତ୍ତମ ହେବ ବୋଧହୁଏ, ଏଇଟା ବି ଭାରତର ବି ବୃହତ୍ତମ କହିବାକୁ ଗଲେ।
ବହୁତ କମ୍ ଦିନ ଭିତରେ 9ଟି ଏକମୋ ମେସିନ୍ ଏଠି ପ୍ରତିଷ୍ଠା କରାଯାଇଛି ଏବଂ ଏଇ ଯେଉଁ ଏକମୋ ମେସିନ୍ 9ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ।
କଟକରୁ ଫେରିବା ବାଟରେ ମୁଖ୍ୟମନ୍ତ୍ରୀ ତାଳଦଣ୍ଡା କେନାଲ ଏବଂ ଏହାର ଦୁଇ ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ବୁଲି ଦେଖି ସନ୍ତୋଷ ପ୍ରକାଶ କରିଥିଲେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଏବଂ ତିରୁପତିଙ୍କ ସହ ଅଜୟ, ସମ୍ବିତ ଏବଂ ସନ୍ଦୀପଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।